ସୁବ୍ରତ କୁମାର ଦାସ, ଜଗତସିଂହପୁର ଜିଲ୍ଲା ସଭାପତି, ଭାରତୀୟ ବିକାଶ ପରିଷଦ। ମୁଁ କିଛି ଗଣମାଧ୍ୟମରୁ ଓ ବିଶେଷ ସୂତ୍ରରୁ ଖବର ପାଇଲି, ତପସ୍ୱିନୀ ଦାସ ନାମକ ବ୍ରହ୍ମପୁରର ଝିଅ, ଛତ୍ରପୁରର, ତାଙ୍କ ସ୍ୱାମୀଙ୍କ ଘର ଆଗରେ 5 ଦିନ ହେଲା ଧାରଣା ଦେଇଛନ୍ତି। ପୂର୍ବରୁ ତପସ୍ୱିନୀକି ତାଙ୍କ ସ୍ୱାମୀ ଡାକ୍ତର ସୁମିତ ସାହୁ ମ୍ୟାରେଜ୍ କରିଥିଲେ, କୋର୍ଟ ମ୍ୟାରେଜ୍ ବି ହେଇଥିଲା। ତାଙ୍କୁ ଶାଶୁଘର ଲୋକ ଟର୍ଚରିଂ କରିବାରୁ ଏବଂ ଇଏ ଅଭିଯୋଗ ଥାନାକୁ ଯାଇଥିଲା, 498 କେସ୍ ମଧ୍ୟ ହେଇଥିଲା। କିନ୍ତୁ ବ୍ରହ୍ମାନଗର ପୋଲିସ, ବ୍ରହ୍ମପୁର ପୋଲିସ ତାଙ୍କୁ 41 CrPCରେ ତାଙ୍କ ପରିବାରଙ୍କୁ ବେଲ୍ ଦେଇଦେବାରୁ କୌଣସି ସମାଧାନ ହେଇନଥିଲା। ଏଥିରେ ସୁମିତ ସାହୁଙ୍କ ପରିବାର ଲୋକ ପୋଲିସ ଉପରେ ଚାପ ପକାଇ ଶାସକ ଦଳର ବିଧାୟକଙ୍କ ପ୍ରବଚନାରେ ପୋଲିସ କିଛି ତଦନ୍ତ କଲା ନାହିଁ, କୌଣସି ନ୍ୟାୟ ଦେଲା ନାହିଁ। ସେଥିପାଇଁ ତପସ୍ୱିନୀ ଆଜିକୁ 5 ଦିନ ହେଲା ତାଙ୍କ ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ମୁଁ ଆଜି କେନ୍ଦ୍ର ମାନବାଧିକାର କମିଶନଙ୍କ ନିକଟରେ ଏକ ଦରଖାସ୍ତ କରିଛି, ଆଉ ସେଥିରେ ମୁଁ ଗୋଟିଏ ଜିନିଷ ଦାବି କରିଛି, ତପସ୍ୱିନୀଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ, ତାଙ୍କ ଶାଶୁଘରକୁ ତାକୁ ନିଆଯାଉ। ବ୍ରହ୍ମପୁର ପୋଲିସ ସୁମିତ ସାହୁଙ୍କ ପରିବାରର ଚାପରେ ପଡ଼ି ଏ ଯେଉଁ ଜିନିଷ କରିଛନ୍ତି ତାକୁ ତୁରନ୍ତ ନିଅନ୍ତୁ। ଏ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ଆଉ ତପସ୍ୱିନୀ ଆତ୍ମାହୁତି ଦେବା ପାଇଁ ବାହାରିଲେଣି। ନିହାତି ଭାବରେ ତପସ୍ୱିନୀକି ନ୍ୟାୟ ମିଳିବା ଦରକାର।